ଏହିସବୁ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ ବାସି ଭାତ। ତେବେ ଚାଲନ୍ତୁ ଜାଣିବା ବାସି ଭାତରେ କେଉଁ କେଉଁ ଗୁଣ ସବୁ ନିହିତ ହୋଇ ରହିଥାଏ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ସାଧାରଣତଃ ବାସି ଖାଦ୍ୟ ଖାଇବାକୁ ଆମେ ପସନ୍ଦ କରିନଥାଉ। ଅନେକ ଏହାକୁ ଅସ୍ୱାସ୍ଥ୍ୟକର କହିଥାନ୍ତି। ଯଦିଓ ବାସି ପଖାଳ ଖାଇବା ଓଡ଼ିଶାରେ ଦେଖିବାକୁ ମିଳେ, ଅନେକ ଆଜିକାଲି ସଜ ଭାତରେ ପାଣି ପୂରାଇ ପଖାଳ କରି ଖାଇଥାନ୍ତି। ଏପରିକି ଅନେକ ସମୟରେ ବଳକା ଭାତକୁ ଲୋକେ ଫୋପାଡ଼ି ଦେଇଥାନ୍ତି, କାରଣ ବାସି ଭାତ ଖାଇବା ଶରୀର ପାଇଁ କ୍ଷତିକାରକ ବୋଲି ଅନେକ ଲୋକ ଭାବିଥାନ୍ତି। ତେବେ ବାସ୍ତବରେ ବାସି ଭାତ ଖାଇବା ଦ୍ୱାରା ଆମ ଶରୀରର କୌଣସି ପ୍ରକାର କ୍ଷତି ହୋଇନଥାଏ, ବରଂ ଏହା ଆମ ଶରୀରରେ ଥିବା କେତେକ ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆସନ୍ତୁ ଜାଣିବା ବାସି ଭାତ ଖାଇବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ଭିଟାମିନ୍ ଓ ମିନେରାଲ୍ସ। ଆସାମ ଏଗ୍ରିକଲଚର ୟୁନିଭର୍ସିଟିର ଏକ ଅନୁସନ୍ଧାନ ରିପୋର୍ଟରୁ ଜଣାପଡ଼ିଛି ଯେ ବାସି ଭାତରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ। ଯଦି ଆପଣ 100 ଗ୍ରାମର ଗରମ ଭାତ ଖାଉଛନ୍ତି, ତାହେଲେ ସେଥିରୁ 3.4 ମିଲିଗ୍ରାମ ଆଇରନ୍ ମିଳିଥାଏ। କିନ୍ତୁ ଏହି ଭାତକୁ ଯଦି ଗୋଟେ ରାତି ରଖି ପାଖାପାଖି 12 ଘଣ୍ଟା ପରଦିନ ସକାଳେ ପ୍ରାତଃ ଭୋଜନରେ ଖାଇବେ, ତେବେ ଏଥିରେ ଆଇରନ୍ର ଭାଗ ବଢ଼ି 73.91 ପ୍ରତିଶତରେ ପହଞ୍ଚି ଯାଇଥାଏ। କେବଳ ଆଇରନ୍ ଭାଗ ନୁହେଁ, ବାସି ଭାତରେ ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମର ପରିମାଣ ମଧ୍ୟ ବୃଦ୍ଧି ପାଇଯାଇଥାଏ। ପେଟ ରୋଗ ଦୂର କରେ। ବାସି ଭାତରେ ଅଧିକା ମାତ୍ରାରେ ଫାଇବର ରହିଥାଏ, ଯାହା କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ଏହାଛଡ଼ା ପେଟ ଗରମ ହୋଇ ଯେଉଁ ସବୁ ସମସ୍ୟା ଦେଖାଯାଇଥାଏ, ତାହା ବାସି ଭାତ ଖାଇବା ଦ୍ୱାରା ଦୂର ହୋଇଥାଏ। ଆଲର୍ଜି। ଯଦି ଆପଣଙ୍କୁ ଆଲର୍ଜି ଭଳି କୌଣସି ସମସ୍ୟା ଦେଖାଯାଉଛି, ତାହେଲେ ସପ୍ତାହରେ 3 ଥର ବାସି ଭାତ ସେବନ କରନ୍ତୁ। ଏଭଳି କରିବା ଦ୍ୱାରା ଆଲର୍ଜି ସମସ୍ୟାରୁ ମୁକ୍ତି ପାଇପାରିବେ। ବାସି ଭାତ ଖାଇବା ଦ୍ୱାରା ଘା ମଧ୍ୟ ଶୀଘ୍ର ଶୁଖିଯାଇଥାଏ। ମାନସିକ ଚାପ ହଟେ। ଯଦି ଆପଣ ଚା ବା କଫି ପିଇବା ଦ୍ୱାରା ଚିନ୍ତିତ ରହୁଛନ୍ତି, ତାହେଲେ ଆପଣ ପ୍ରତିଦିନ ସକାଳୁ ଉଠି ବାସି ଭାତ ସେବନ କରନ୍ତୁ, ଯାହାଫଳରେ ଆପଣ ଏହି ଅଭ୍ୟାସରୁ ମୁକ୍ତି ପାଇପାରିବେ। ଆପଣ ଫ୍ରେଶ୍ ଅନୁଭବ କରିବେ।